3 ପଜିଟିଭ୍ ରାଜ୍ୟରେ ଆଉ 3 କରୋନା ପଜିଟିଭ୍। ସ୍ପଷ୍ଟ ହେଉଛି ଯେ ବାଲେଶ୍ୱରରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 27ରେ ପହଞ୍ଚିଛି ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା। ଜଗତସିଂହପୁର ନାଉଗାଁରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ଜଗତସିଂହପୁରରେ 4, ଆଜି 1 ମିଶାଇ ବର୍ତ୍ତମାନ 5ରେ ପହଞ୍ଚି ସାରିଛି ଜଗତସିଂହପୁରରେ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 209କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ରେକର୍ଡ ସଂଖ୍ୟକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସକାଳ ସୁଦ୍ଧା ଆପଣ ଦେଖିଥିଲେ କିଭଳି ଭାବରେ 20ଟି ପଜିଟିଭ୍ କେସ୍ ଆସିଥିଲା, ଯାହା ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା ଏବଂ ବର୍ତ୍ତମାନ ଆହୁରି 3ଟି ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ତାପରେ ଗୋଟିଏ, ଅର୍ଥାତ୍ ଗୋଟିଏ ଦିନରେ 24ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ରାଜ୍ୟରେ ଏହାକୁ ମିଶାଇ 209ରେ ପହଞ୍ଚିଛି ପଜିଟିଭ୍ କେସ୍ ବା ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ କରୋନା ମ୍ୟାପ୍ରେ ସେ ସାମିଲ ହୋଇଯାଇଥିଲା, ଗତକାଲି 4ଟି କେସ୍ ଆସିଥିଲା ଏବଂ ଆଜି ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରୁ ମଧ୍ୟ ଆଉ ଗୋଟେ ପଜିଟିଭ୍ କେସ୍ ଆସୁଛି। ବାଲେଶ୍ୱରରେ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଟୋଟାଲ ପଜିଟିଭ୍ କେସେସ୍ ରାଜ୍ୟରେ 209 ରହିଛି, ଆକ୍ଟିଭ କେସେସ୍ 145 ରହିଛି ଏବଂ ରିକଭର 62 ରହିଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚିଛି, ଆଜି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସ୍ୱାବ୍ ଟେଷ୍ଟ କରାଯାଉଛି, ସେଇଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କବଳିତ କରୁଛି କରୋନା ସଂକ୍ରମଣ ଏବଂ ଏଭଳି କ୍ଷେତ୍ରରେ ରାଜ୍ୟରେ ବର୍ତ୍ତମାନ ଆଉ 3 କରୋନା ପଜିଟିଭ୍ ଥିବା ସାମ୍ନାକୁ ଆସୁଛି ସୂଚନା। ବାଲେଶ୍ୱରରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଗତସିଂହପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଗତକାଲି ଆପଣ ଦେଖିଥିଲେ ଜଗତସିଂହପୁରରେ 4 ଜଣଙ୍କର ପଜିଟିଭ୍ କେସ୍ ଆସିଥିଲା ଏବଂ ଆଜି ତାଙ୍କୁ ମିଶାଇ ଜଗତସିଂହପୁରରେ 5 ଜଣଙ୍କର କରୋନା ଆକ୍ରାନ୍ତ ବା 5 ଜଣଙ୍କର ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ବାଲେଶ୍ୱରରେ ବର୍ତ୍ତମାନ ପଜିଟିଭ୍ କେସ୍ 27ରେ ପହଞ୍ଚି ଯାଇଛି। ଲଗାତାର ଭାବରେ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଗୋଟିଏ ଦିନରେ ଆଜି ଲଗାତାର ଭାବରେ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ପ୍ରକୃତରେ ପୁରା ତଥ୍ୟ କ'ଣ ସାମ୍ନାକୁ ଆସୁଛି, କାରଣ ଗୋଟିଏ ପରେ ଗୋଟିଏ ତ ପଜିଟିଭ୍ କେସ୍ ଆସୁଛି। ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଲାଇଭ୍ ଯୋଡ଼ିଛନ୍ତି ମୋ ସହଯୋଗୀ ସୂର୍ଯ୍ୟ। ସୂର୍ଯ୍ୟ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ତଥ୍ୟରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି, କେତେ ଆକ୍ଟିଭ କେସ୍ ରହିଛି?
ନିଶ୍ଚିତ ଭାବେ ନଳିନୀ, ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ପହଞ୍ଚିଛନ୍ତି, ଯଦି ପୁରା ତଥ୍ୟ ଯେଭଳି ଭାବେ ଆପଣ ଦେଉଥିଲେ, ବାଲେଶ୍ୱର ଯେଭଳି ବର୍ତ୍ତମାନ 2 ଜଣ କେସ୍ ସାମ୍ନାକୁ ଆସିଛନ୍ତି ଏବଂ ଜଗତସିଂହପୁର ଜଣେ ଆସିଛନ୍ତି, 3 ଜଣ ବଢ଼ିଛନ୍ତି। ଏହାକୁ ମିଶାଇକି ବର୍ତ୍ତମାନ ଆମେ ଯଦି ଦେଖିବା, ଟୋଟାଲ ସାମ୍ପଲ ପଜିଟିଭ୍ ରହିଛନ୍ତି 209 ଜଣ ବର୍ତ୍ତମାନ ପଜିଟିଭ୍ ଅଛନ୍ତି, ଆକ୍ଟିଭ୍ କେସ୍ 145 ରହିଛି, 62 ଜଣ ଭଲ ହୋଇ ସୁସ୍ଥ ହୋଇ ଫେରିଛନ୍ତି ଏବଂ 2 ଜଣ ଆମ ହରାଇଛନ୍ତି, ଆମେ 2 ଜଣଙ୍କୁ ହରାଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ଯଦି ପୁରା ଏବେ ଜିଲ୍ଲାବାରି ଆମେ ଯଦି ଦେଖିବା, ଇଏ ଯେଉଁ ଗ୍ରାଫ ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ଯଦି ଜିଲ୍ଲାବାରି ଦେଖିବା, ଟୋଟାଲ ପଜିଟିଭ୍ କେସ୍ 209 ରହିଛି, 145 ଆକ୍ଟିଭ୍ କେସ୍, 62 ଜଣ ଭଲ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି, 2 ଜଣ ବର୍ତ୍ତମାନ ଫେରି ସୁସ୍ଥ ହୋଇକି ଫେରିକି ଯାଇଛନ୍ତି। ଇଏ ହେଉଛି ଜିଲ୍ଲାବାରି ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍, ଏଠି ଆପଣ ଦେଖିପାରୁଥିବେ ଯାଜପୁର 55 ପଜିଟିଭ୍ କେସ୍ ରହିଛି, ଗୋଟେ ଜଣେ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ୍ କେସ୍ 54 ରହିଛି। ଯାଜପୁର ବର୍ତ୍ତମାନ ସବୁଠାରୁ ଟପ୍ରେ ରହିଛି କରୋନା ରୋଗୀମାନଙ୍କ ସଂଖ୍ୟାରେ, ବର୍ତ୍ତମାନ ହଟସ୍ପଟ୍ ରହିଛି ଯାଜପୁର। ତା ତଳକୁ ଦେଖିବା ଯଦି ଖୋର୍ଦ୍ଧା 47 ଏବଂ 32 ଜଣ, 32 ଆକ୍ଟିଭ୍ କେସ୍ ରହିଛି, 32 ଜଣ ଭଲ ହୋଇଛନ୍ତି ଏବଂ 13 ଜଣ ଆକ୍ଟିଭ୍ କେସ୍ ରହିଛି।
ହଁ, ଆକ୍ଟିଭ।
ଏବଂ ତାପରେ ଯଦି ଦେଖିବା ଏଠି ଆସୁଛି ବାଲେଶ୍ୱର, ଯେଉଁ କଥା ଆପଣ କହୁଥିଲେ ଟିକେ ଆଗରୁ, ବାଲେଶ୍ୱର କଥା ଆପଣ କହୁଥିଲେ, ବାଲେଶ୍ୱରରେ 27 ପଜିଟିଭ୍ କେସ୍ ରହିଛି, ରିକଭର 5, ଆକ୍ଟିଭ୍ କେସ୍ 22, 5 ଜଣ ସୁସ୍ଥ ହୋଇ ଫେରିଛନ୍ତି, 22 ବର୍ତ୍ତମାନ ଆକ୍ଟିଭ୍ କେସ୍ ଏଠି ରହିଛି। ଗଞ୍ଜାମ କଥା ଯଦି ଦେଖିବା 21 ଏବଂ ତାପରେ ସେଠି ରିକଭର ଏପର୍ଯ୍ୟନ୍ତ ଜଣେ ବି ହେଇପାରିନାହାନ୍ତି, ଆକ୍ଟିଭ୍ କେସ୍ ରହିଛି 21। ଏଇଠି ଗୋଟେ କଥା ଆସୁଛି, ଗଞ୍ଜାମକୁ ନେଇ ମଧ୍ୟ ବର୍ତ୍ତମାନ ସତର୍କତା ରହିବାର ଅଛି, ଗଞ୍ଜାମରେ ହୁଏତ ଆହୁରି ଘଟଣା ଆଗକୁ ବଢ଼ିପାରେ। ଏବଂ ତାପରେ ଯଦି ଦେଖିବା ଆମେ ଭଦ୍ରକ କଥା ଦେଖିବା, ଭଦ୍ରକରେ ମଧ୍ୟ ସମାନ ସ୍ଥିତି ରହିଛି 21, କିନ୍ତୁ ଏଇଠି ଗୋଟେ ଭଲ କଥା ହେଉଛି ଯେଠି 12 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ୍ କେସ୍ ମାତ୍ର 9ଟି ରହିଛି। ସୁନ୍ଦରଗଡ଼ ଯଦି ଦେଖିବା 12 ରହିଛି ପଜିଟିଭ୍ ଏବଂ 5 ଜଣ ସୁସ୍ଥ ହୋଇଛନ୍ତି, 7ଟି ଆକ୍ଟିଭ୍ କେସ୍ ରହିଛି। ଜଗତସିଂହପୁର ବର୍ତ୍ତମାନ ଯେଉଁ 5 ପଜିଟିଭ୍ ବର୍ତ୍ତମାନ 5 ଅଛନ୍ତି ଏବଂ ସେଠି ସୁସ୍ଥ କେହି ନାହାନ୍ତି ଏବଂ ଆକ୍ଟିଭ୍ କେସ୍ ସେଇ 5 ରହିଛି। ମୟୂରଭଞ୍ଜ ଯୋଡ଼ି ହେଇଛି 4, ସେଠି ମଧ୍ୟ ଆକ୍ଟିଭ୍ କେସ୍ 4 ରହିଛି। କେନ୍ଦ୍ରାପଡ଼ା ଯଦି ଦେଖିବା 3, 2 ଜଣ ସୁସ୍ଥ ହୋଇଛନ୍ତି, ଗୋଟିଏ ଆକ୍ଟିଭ କେସ୍ ରହିଛି। ବଲାଙ୍ଗୀର 2ଟି ପଜିଟିଭ ରହିଛି, ସେଠି କେହି ସୁସ୍ଥ ହୋଇପାରିନାହାନ୍ତି, ସେ 2 ଜଣ ମଧ୍ୟ ପଜିଟିଭ ଅଛନ୍ତି। ଝାରସୁଗୁଡ଼ାରେ 2 ପଜିଟିଭ କେସ୍ ରହିଛି, କେହି ସୁସ୍ଥ ହୋଇପାରିନାହାନ୍ତି। କେନ୍ଦୁଝରରେ 2, କେହି ସୁସ୍ଥ ହୋଇପାରିନାହାନ୍ତି। କଟକରେ 2ଟି ପଜିଟିଭ କେସ୍, ତା ଦେହରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ ଜଣେ ଗୋଟିଏ ଆକ୍ଟିଭ କେସ୍ ରହିଛି। ନଳିନୀ, ଇଏ ରହୁଛି ବର୍ତ୍ତମାନ ସମୟର ଖବର ଯାହା ଯେ ବର୍ତ୍ତମାନର ରାଜ୍ୟର ସ୍ଥିତି ଯାହା ରହିଛି। ନଳିନୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଗୋଟିଏ ଦିନରେ ଆକ୍ଟିଭ କେସ୍ 20 ପାର କରିସାରିଛି ଏବଂ ଏଭଳି କ୍ଷେତ୍ରରେ ଲଗାତାର ଭାବରେ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ତିନୋଟି ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେଥିରେ ବାଲେଶ୍ୱରର ଦୁଇଟି ପଜିଟିଭ କେସ୍ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଜଗତସିଂହପୁରରୁ ଆଉ ଗୋଟିଏ, ଅର୍ଥାତ୍ ଜଗତସିଂହପୁରରେ କାଲି ଚାରିଟି ଥିଲା, ଆଜି ଗୋଟିଏ ମିଶିକି ପାଞ୍ଚଟି। ତେବେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କିଭଳି ଆପଣ ଦେଖୁଛନ୍ତି? ବାଲେଶ୍ୱର ଜିଲ୍ଲା ପ୍ରଶାସନ ବର୍ତ୍ତମାନ କେତେ ଆକ୍ଟିଭ ମୋଡରେ ଅଛନ୍ତି? କାରଣ ଯେଉଁଭଳି ଢଙ୍ଗରେ ସ୍ୱାବ ପରୀକ୍ଷା କରାଯାଉଛି, ସେଇଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଲଗାତାର ବାଲେଶ୍ୱରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 27 ପଜିଟିଭ କେସ୍, ଆକ୍ଟିଭ 22, 5 ଜଣ ରିକଭର। ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି? ବର୍ତ୍ତମାନ ସମୟରେ ଯେଉଁ 2 ଜଣ ପଜିଟିଭ କେସ୍ ଆସିଛନ୍ତି, ସେମାନେ କେଉଁ ଅଞ୍ଚଳର ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଛନ୍ତି କି ନାହିଁ ଏବଂ ସେମାନେ ପୁରୁଷ ନା ମହିଳା, ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିଲେ କି ନାହିଁ, ଏ ତମାମ ଦିଗକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇ ଯେଉଁ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ଯେଉଁ ୱେବସାଇଟ୍, ଯେଉଁ କରୋନା ମାନଚିତ୍ରରେ ଯେଉଁ 2 ପଜିଟିଭ୍ ଆସିଲେ, ଯେଉଁଟା ଆପଣ କହୁଛନ୍ତି ବାଲେଶ୍ୱର ଏଟା ଜିଲ୍ଲାର 2 ଜଣ କରୋନା ପଜିଟିଭ୍। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଞ୍ଚଳକୁ ଆଉ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇ ନାହିଁ କି ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ, ଲଗାତାର 3 ଦିନ ଆମେ ଯଦି କହିବା, ଗତ ମଙ୍ଗଳବାର ଦିନ ଆଉ ଗତକାଲି ବୁଧବାର, ଆଜି, ଏ 3 ଦିନରେ ମାନେ କରୋନା ପଜିଟିଭ୍ ବାଲେଶ୍ୱର ଜିଲ୍ଲାରୁ ବାହାରିଛନ୍ତି। ମଙ୍ଗଳବାର ଦିନ 3 ଚିହ୍ନଟ ହୋଇଥିବା ବେଳେ ଗତକାଲି ମଧ୍ୟ ଜଣିଏ ଆଉ ଆଜି 2 ଜଣ। ତାହେଲେ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଏଇ 3 ଦିନରେ 6 ଜଣ ଆକ୍ରାନ୍ତ ଆମେ ମାନେ ଚିହ୍ନଟ ହେଇଛନ୍ତି। ପୂର୍ବରୁ ଥିଲେ 21। ଇଏ ଯେଉଁ ଆଜି 2 ଜଣଙ୍କୁ ବାଦ ଦେଲେ, ଯେଉଁ ଗତକାଲି ଆଉ ତା ପୂର୍ବ ଦିନ ଯେଉଁ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ଭିତରୁ ବସ୍ତା ବ୍ଲକର 2 ଜଣ, ବାଲେଶ୍ୱର ସଦର ବ୍ଲକର ଥିଲେ ଜଣେ ଆଉ ଖଇରା ବ୍ଲକର ଜଣେ, ଯେ କୁରୁଟା ପଞ୍ଚାୟତ। ତେଣୁ ଆମେ କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯେଉଁ 27 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଭିତରେ ଆଜି 2 ଜଣଙ୍କର ଯଦିଓ କେଉଁ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ପୂର୍ବରୁ ଯେଉଁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁଟା ଆପଣ କହୁଛନ୍ତି 5 ସୁସ୍ଥ ଅଛନ୍ତି ଆଉ ଆକ୍ଟିଭ୍ ଥିଲେ 20, ଆଉ ଏଇ 2 ମିଶିକି ଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ 22।
22।
କିନ୍ତୁ ଜିଲ୍ଲାର 9ଟି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ କରାଯାଇଛି। କିନ୍ତୁ ଯଦି ଆମେ କହିବା ବାଲେଶ୍ୱରରେ ଯେଉଁ ସଟ୍ଡାଉନ୍ କହିବା ବା କଣ୍ଟେନମେଣ୍ଟ ଏରିଆ କରିବା ପରେ ନିଶ୍ଚିତ ଭାବରେ କହିବା ସହରରେ ଯେଉଁ ଚେନ୍ ଥିଲା ସେ ଚେନ୍ଟା ଭାଙ୍ଗି ଯାଇଛି, ତାର ସୁଫଳ ମଧ୍ୟ ମିଳିଛି। କାହିଁକିନା ଯେଉଁ ଆପଣଙ୍କର ନୀଳିଆବାଗ, ଯେଉଁଠି ବାଲେଶ୍ୱର ଜିଲ୍ଲା ବା ବାଲେଶ୍ୱର ସହର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲେ ଗତ 18 ତାରିଖ ସନ୍ଧ୍ୟାରେ, ସେତେବେଳେ ପର୍ଯ୍ୟନ୍ତ ବାଲେଶ୍ୱରରେ କୌଣସି ମାନେ କରୋନା ପଜିଟିଭ୍ ଚିହ୍ନଟ ହେଇନଥିଲେ।
ହଟସ୍ପଟ।
ତାପରେ ପରମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେ ସୁପର ସ୍ପ୍ରେଡର ପାଲଟି ଯାଇଥିଲେ, କାହିଁକିନା ତାଙ୍କ ସହ ସିଧାସଳଖ 11 ଜଣ ତାଙ୍କ ସହ ସଂସ୍ପର୍ଶରେ ଆସିଥିଲେ ଆଉ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଉ ଜଣେ ଆସିଥିଲେ। ପର୍ଟିକୁଲାରଲି ସେ ନୀଳିଆବାଗରେ ଥିଲେ 13 କରୋନା ପଜିଟିଭ୍, ଆଉ ସେଥିମଧ୍ୟରୁ 13 ଜଣଙ୍କ ଭିତରୁ ବର୍ତ୍ତମାନ 4 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଆଉ ଯଦି ଆମେ ନୀଳଗିରି କଥା କହିବା, ଯେଉଁ 2.5 ବର୍ଷ ଶିଶୁକନ୍ୟା ଯେଉଁ କରୋନା ପଜିଟିଭ୍ ଆକ୍ରାନ୍ତ ହେଇଥିଲେ, ସିଏ ମଧ୍ୟ ସୁସ୍ଥ ହେଇକି ଫେରିଛନ୍ତି। ଆଉ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା 12ଟା ବ୍ଲକରୁ ବର୍ତ୍ତମାନ 6ଟା ବ୍ଲକରେ କରୋନା ପଜିଟିଭ୍ ଚିହ୍ନଟ ହେଇନାହାନ୍ତି, ଯଦିଓ ଏଇ 2 ଜଣଙ୍କ ତଥ୍ୟ ଆମେ ପାଇପାରୁନାହୁଁ। ଆଉ ବାଲେଶ୍ୱର ସହରରେ ଯାହା ସେତେବେଳେ ନୀଳିଆବାଗରେ 13 ଚିହ୍ନଟ ହେଇଥିଲେ, ଆଉ ଯେଉଁ ଆମ ରେଳ କର୍ମଚାରୀ ଜଣେ, ସେ ବାଲେଶ୍ୱର ସହର ସହିତ ତାଙ୍କର କିଛି ସମ୍ପର୍କ ନଥିଲା, ସେ ନୂଆଦିଲ୍ଲୀରୁ ଆସିଥିଲେ, ସିଧାସଳଖ ଟ୍ରେନ୍ରୁ ଓହ୍ଲେଇକି ନିଜ ମାନେ କ୍ୱାର୍ଟରରେ ରହିଥିଲେ ଆଉ ସେ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ। ତାପରେ ଯଦି ଆମେ କହିବା ନୀଳଗିରି ଏନ୍ଏସି କି ସୋର ଏନ୍ଏସି କି ଜଳେଶ୍ୱର ଏନ୍ଏସି, ସେଗୁଡ଼ାକର କୌଣସି ପଜିଟିଭ୍ ବାହାରିନି। ଆଉ ଗୋଟେ ଚିନ୍ତାର ବିଷୟ, ବାଲେଶ୍ୱର ଯେଉଁ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ।
ଓକେ, ନିହାତି ଭାବରେ ସର୍ବେଶ୍ୱର, ମୁଁ ଫେରୁଛି। ଯଦିଓ ବାଲେଶ୍ୱରରେ ଆପଣ ଯେଭଳି ଭାବରେ କହୁଛନ୍ତି ଜିଲ୍ଲା ପ୍ରଶାସନ ପୁରାପୁରି ଆକ୍ଟିଭ ମୋଡରେ ରହିଛନ୍ତି ଏବଂ ସୁପର ସ୍ପ୍ରେଡକୁ କିଭଳି ଭାବରେ ରୋକାଯାଇ ପାରିବ ସେ ଦିଗରେ ପୁରାପୁରି ପ୍ରୟାସ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଯେଭଳି ଭାବରେ ଗୋଟିଏ ପଟେ ସ୍ୱାବ ଟେଷ୍ଟ କରାଯାଉଛି, ସେହି ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ମୁଁ ଫେରୁଛି ସର୍ବେଶ୍ୱର ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ, କିନ୍ତୁ ଜଗତସିଂହପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଲଗାତାର ଭାବରେ ଆକଳନ କରାଯାଉଥିଲା ଯେ ହୁଏତ ପ୍ରଥମେ ଜଗତସିଂହପୁର ଜିଲ୍ଲାକୁ ହିଁ ଛୁଇଁବ କରୋନା, କିନ୍ତୁ ଯେଉଁଭଳି ଢଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ବନ୍ଦର ଥିବା ସତ୍ତ୍ୱେ ମଧ୍ୟ ପଜିଟିଭ କେସ୍ ଆସିନଥିଲା। କିନ୍ତୁ ଗତକାଲି ଏକା ସାଙ୍ଗରେ ଯେତେବେଳେ ଚାରିଟି ପଜିଟିଭ କେସ୍ ଆସିଗଲା, ସେତେବେଳେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟି ଯାଇଛନ୍ତି ବାହାର ଫେରନ୍ତା ବା ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସେମାନେ ସେ କେଉଁ ଅଞ୍ଚଳର ତାର ନିର୍ଦ୍ଦିଷ୍ଟ ଭାବରେ ଜଣା ପଡ଼ିଲାଣି କି ନାହିଁ? ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ଏନେଇ ସୂଚନା ଦିଆଗଲାଣି କି?
ଦେଖନ୍ତୁ ଯେ କି ଆଜି କରୋନା ପ୍ରଥମ ଦିନ କାଲି 4 ଜଣ ଚିହ୍ନଟ ହେଇଥିଲେ ବା ଆଜି ଦ୍ୱିତୀୟ ଦିନରେ ଆଉ ଜଣେ ଚିହ୍ନଟ ହେଇଛନ୍ତି। ସେ ମଧ୍ୟ ସେଇ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଡେରିକି ଅଞ୍ଚଳର। ସେ ପଶ୍ଚିମବଙ୍ଗରୁ ଗତ 5 ତାରିଖରେ ଫେରିଥିଲେ। ତାଙ୍କର ବୟସ ପାଖାପାଖି 70 ହବ। ତେଣୁ ସେ ପଶ୍ଚିମବଙ୍ଗରୁ 5 ତାରିଖ ଦିନ ଫେରିବା ପରେ ତାଙ୍କର ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ଦିଆଯାଇଥିଲା ଏବଂ ତାଙ୍କୁ ସିଧାସଳଖ ଏଠୁ ଜଗତସିଂହପୁର କଲ୍ୟାଣ ମଣ୍ଡପ ଯୋଉ ରହିଛି, ସ୍ୱାବ ନେବା ପାଇଁ ଯୋଉ କେନ୍ଦ୍ର କରାଯାଇଛି, ସେଠୁ ନିଆଯିବା ପରେ ତାଙ୍କୁ ସିଧାସଳଖ ଡେରିକିର ଯୋଉ ରହିଛି କଲେଜ ରହିଛି, ମଉଳା ଭଣଜା କଲେଜ କ୍ୱାରେଣ୍ଟାଇନ ସେଣ୍ଟର, ସେଠି ତାଙ୍କୁ ରଖାଯାଇଥିଲା ଏବଂ ଆଜି ତାଙ୍କର ରକ୍ତ ନମୁନାରେ ପଜିଟିଭ ଆସିଛି ଏବଂ ତାଙ୍କ ସହିତ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଆଉ 8 ଜଣ ଆସିଥିଲେ। ଆଉ 8 ଜଣ ମଧ୍ୟ ସେଇ ସ୍ଥାନରେ ଅଛନ୍ତି ଏବଂ ଏ ବାବଦରେ ଆଜି ପ୍ରଶାସନ ଖବର ପାଇବା ପରେ ସେ ଜାଗାକୁ ମଧ୍ୟ ସିଲ୍ କରି ଦିଆଯାଇଛି। କାରଣ କଣ୍ଟୁଣିଆ ଯେଉଁଠାରେ ଗତକାଲି 4 ଜଣ ଚିହ୍ନଟ ହେଇଥିଲେ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, ସେଠୁ ମାତ୍ର 5-6 କିଲୋମିଟର ଦୂରରେ ଏ କ୍ୱାରେଣ୍ଟାଇନ ସେଣ୍ଟର ହବ। ତେଣୁ ସେଠି ଜଣେ ଯେହେତୁ ଚିହ୍ନଟ କରାଯାଇଛି, ତେଣୁ ସେ ଅଞ୍ଚଳର ଲୋକଙ୍କ ସହିତ ସେ କୌଣସି ମିଶି ନାହାନ୍ତି, କାରଣ ତାଙ୍କୁ ସିଧାସଳଖ ଅଣାଯାଇଥିଲା କ୍ୱାରେଣ୍ଟାଇନ ସେଣ୍ଟରକୁ। ତେଣୁ ସେ ବାହାରୁ ଯେହେତୁ ଆସିଛନ୍ତି, ଲୋକମାନେ ମଧ୍ୟ ଆଜି ବି ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେଣୁ ତାଙ୍କୁ ନିଆଯିବ ମଧ୍ୟ, ତାଙ୍କୁ ହସ୍ପିଟାଲକୁ, କୋଭିଡ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସିଡିଏମଓ, ଏଡିଏମଓ ଏବଂ ପିଡି, କଲେକ୍ଟର ଏମାନେ ବସିକି ଏବେ ବୈଠକ, ଗୋଟେ ଜରୁରୀ ବୈଠକ କରିଛନ୍ତି ଏବଂ ସେ କଲେଜରେ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଅନ୍ୟ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନଙ୍କୁ ଅଲଗା ସ୍ଥାନକୁ ନିଆଯିବ, ଅଲଗା ରୁମକୁ ନିଆଯିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବ। ସେ ପାଖରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଯେଭଳି ଭାବରେ ସେ ଅଞ୍ଚଳକୁ କେହି ଆସିବେ ନାହିଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ତାଙ୍କର ସେ କିଭଳି ଅନ୍ୟ ତାଙ୍କ ସହିତ ସେ ଗାଡିରେ ଅନ୍ୟ କେଉଁମାନେ ଆସିଥିଲେ ସେ ବାବଦରେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଖୁବ ଶୀଘ୍ର ଜଣାପଡିଯିବ। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। କେବଳ ଆଶ୍ୱସ୍ତିର କଥା ହେଉଛି ଯୋଉ 4 ଜଣ ଏବଂ ଆଜି ଜଣେ, ଯୋଉ 5 ଜଣ ପଜିଟିଭ ବାହାରିଲେ, ସେମାନେ ଜିଲ୍ଲାର କୌଣସି ଜିଲ୍ଲା ଭିତରର ଲୋକ ନୁହନ୍ତି, କାରଣ ସେମାନେ ବାହାରୁ ଆସିକରି ଆକ୍ରାନ୍ତ ହେଇକରି ଆସିଥିଲେ ଯାହା ଅନୁମାନ କରାଯାଉଛି। ତେଣୁ ଜିଲ୍ଲା ଭିତରେ ଲୋକ ସୁରକ୍ଷିତ ରହିଛନ୍ତି। କେବଳ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କି ଜିଲ୍ଲାପାଳ ନିବେଦନ କରିଛନ୍ତି ଏବଂ ତାଙ୍କୁ ଆଉ କାହା ସଂସ୍ପର୍ଶରେ କାଳେ ସେ ଆସିବେ ଏବଂ କାଳେ କୌଣସି ଲୋକ ତାଙ୍କୁ ଭେଟିବା ପାଇଁ ଆସିବ କିମ୍ବା କୌଣସି କର୍ମଚାରୀ ଯେଉଁମାନେ ଖାଦ୍ୟ ଦେବା ଦାୟିତ୍ୱରେ ଅଛନ୍ତି ଏବଂ ତଦାରଖ ଦାୟିତ୍ୱରେ ଅଛନ୍ତି, ସେମାନେ କାଳେ ତାଙ୍କ ସଂସ୍ପର୍ଶରେ ଆସିଥିବେ, ସେଥିପାଇଁ ମଧ୍ୟ ତାର ତଦନ୍ତ କରାଯାଉଛି। ଖୁବ ଶୀଘ୍ର ଜଣାପଡିଯିବ।
ଅର୍ଥାତ୍ ମୋଟାମୋଟି କହିପାରିବା ଯେ ମନୋଜ, ଯେ ଜଗତସିଂହପୁରରେ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଶ୍ରମିକମାନେ ହିଁ ଚିନ୍ତାର କାରଣ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସି ପଜିଟିଭ କେସ୍ ଆସିନାହିଁ, କେବଳ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି ସେମାନେ ହିଁ ଆକ୍ରାନ୍ତ ହୋଇଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ମନୋଜ। ଲଗାତାର ଭାବରେ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 27 କେସ୍ ରହିଛି ବା 27 ପଜିଟିଭ କେସ୍ ରହିଛି, କିନ୍ତୁ ଏସବୁ ଭିତରେ ଅଲରେଡି ବାଲେଶ୍ୱରକୁ ରେଡ୍ ଜୋନ୍ ଭିତରେ ସାମିଲ କରାଯାଇଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭାବରେ ଆପଣ ସୂଚନା ରଖୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ତ ପରବର୍ତ୍ତୀ ସମୟରେ ନିହାତି ଭାବରେ ଏ ସ୍ପଷ୍ଟ ସୂଚନା ପଳେଇ ଆସିବ ଯେ ଏଇ ଯୋଉ 2 ଜଣ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ପରିଚୟ କ'ଣ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କାହା କାହା ସହିତ ରହିଛି କି ନାହିଁ ଏବଂ ଏ ତମାମ ଦିଗକୁ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ପାଖାପାଖି ଆଜି ଗୋଟିଏ ଦିନରେ କେତେ ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଛି ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ସାମ୍ନାକୁ ଆସୁଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ? ସର୍ବେଶ୍ୱର, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଜଗତସିଂହପୁରରେ ବର୍ତ୍ତମାନ 5 କରୋନା ଆକ୍ରାନ୍ତ ଏବଂ ଜଗତସିଂହପୁରକୁ ଅଲରେଡି ଅରେଞ୍ଜ ଜୋନ୍ ଭିତରେ ରଖାଯାଇଛି, କାରଣ ଏକା ସାଙ୍ଗରେ ଗତକାଲି 4ଟି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ଏବଂ ଆଜି ଯେତେବେଳେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଗତସିଂହପୁର ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପଜିଟିଭ କେସ୍ ପହଞ୍ଚି ସାରିଛି 209ରେ, ଆକ୍ଟିଭ କେସ୍ 145 ଏବଂ ରିକଭର୍ଡ ରେଟ୍ ରହିଛି 62 ଏବଂ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗୋଟିଏ ପଟେ ଆଶ୍ୱସ୍ତିକର ଖବର ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଆସୁଛି ଯେ ସୁସ୍ଥ ହେଉଛନ୍ତି, କିନ୍ତୁ ଅପରପକ୍ଷରେ କେଉଁଠି ନା କେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ି ବଢ଼ି ଚାଲିଛି। ଆଜି ଗୋଟିଏ ଦିନରେ ରାଜ୍ୟରେ 24 ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ 17 ଆକ୍ରାନ୍ତ ଅଛନ୍ତି। ପୂର୍ବରୁ ଗଞ୍ଜାମରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଛି।
ସେହିପରି ଆଜି ଚିହ୍ନଟ ହୋଇଥିବା ଅନ୍ୟ 4 ପଜିଟିଭ୍ ମୟୂରଭଞ୍ଜ ଜିଲ୍ଲାର। 4 କରୋନା ପଜିଟିଭ୍ ସହ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ମୟୂରଭଞ୍ଜ। ଆଜି ଚିହ୍ନଟ 3 ଆକ୍ରାନ୍ତ ସୁରତ ଫେରନ୍ତା। 4 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କରେ ରାଜ୍ୟ ସରକାର ସୂଚନା ଦେଇନାହାନ୍ତି। ଆଜି ଦିନକରେ 24 ବଢ଼ି 209ରେ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ମୟୂରଭଞ୍ଜକୁ ମିଶାଇ ରାଜ୍ୟର 18 ଜିଲ୍ଲାକୁ ବ୍ୟାପି ସାରିଲାଣି କରୋନା।